ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଶିବ ଶମ୍ଭୁ।
କୁଆଡ଼େ ଗଲା?
ତ ଆମେ ଏବେ ବାହାରି ଗଲୁ। ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ଯାଉଛୁ ଆମର କମଳାଙ୍ଗ କମଳେଶ୍ୱର ବାବା ଏଇ ପାଖ ଜାଗାକୁ ଯାଉଛୁ, କାରଣ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଟିକେ ପାଖ ବାଟକୁ ଯାଉଛୁ।
କମଳେଶ୍ୱର ବାବା।
ନେକ୍ସଟ ଟାଇମ୍ ଦୂର ବାଟକୁ ଯାହାହେଲେ ଗୋଟେ ଯିବା। ତ ଆପଣମାନେ ଯଦି ବୋଲ୍ ବୋମ୍ କରୁଥିବେ, ତାହେଲେ ଭଲ ଭଲ ମାନେ କ'ଣ ଜାଗାକୁ ଯିବେ, ପାଣି ଢାଳିକି ଆସିବେ। ଆମେ ବି ଯାଉଛୁ ଭଲ ଜାଗାକୁ। ଆଉ ସବୁଠି ତ ବାବା ଆମର ସବୁଠୁ ମାନେ ସେମ୍, ସବୁ କିଛି ଅଲଗା ନାହିଁ, କିଛି ନାହିଁ। ତ ଆମେ ତିନି ଜଣ ଏବେ ଏଇ ଗାଡ଼ିରେ ଯାଉଛୁ, ଆଗରେ ତିନି ଜଣ ଗଲେନେ। ତ ଚାଲ ଦେଖିବା ଆମେ କେଉଁ ରାସ୍ତା ଦେଇକି ଯାଉଛୁ। ଆପଣମାନେ ବି ଯଦି ମନ୍ଦିରଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ମନ୍ଦିରକୁ ବୁଲିବା ପାଇଁ ଆସିବେ। ତ ଚାଲ ଯିବା।
ଖାଲି ତିନିଟା ରୋ କରିବୁ କରିଦେ ନହେଲେ ଦେଇଥା।
ସାନ ନିଦ ଛାଡ଼ିନି କି?
ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛି କି?
ତ ଆମେ ଏଇ ନିଛାଟିଆ ଜାଗାରେ ଯାଉଛୁ।
ସନ୍ତପଡ଼ା ଗ୍ରାମ ଦେଇ।
ସନ୍ତପଡ଼ା ଗାଁ ଦେଇକି ଯାଉଛୁ କମଳାଙ୍ଗ। ବହୁତ ଦିନ ପରେ, ମାନେ ବର୍ଷକୁ ଥରେ ଆସୁଛି ଆମ ଶ୍ରାବଣ ମାସ, ବାବାଙ୍କର ଭକ୍ତିରେ ମାନେ କ'ଣ ଝୁମିବା ପାଇଁ। ଯିଏ ମାକା ମାରୁଥିବ, ଯିଏ ଗଞ୍ଜେଇ ମାରୁଥିବ, ସିଏ ପୁରା ପୁରା ଶ୍ରାବଣ ମାସ ପୁରା ଏନ୍ଜୟ କରୁଥିବ। ହେଲେ ଆମର ତ ଏତିକି କିଛି ନାହିଁ। ତ ଗାଇସ୍, ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆମର ତିନି ଜଣ ବାବା ଆଗରେ ପହଞ୍ଚି ସାରିଲେଣି, ଆମେ ଏବେ ତିନି ଜଣ ଯାଉଛୁ। ଏଇଟା ଆମର ନନ୍ଦୀ ବାବା। ଏଇଠି ଏଇଟା ମନ୍ଦିରକୁ ଯିବା ରାସ୍ତା। ଏଇଠି ସମସ୍ତେ ଅଛନ୍ତି। ଦେଖ ଦେଖ ଦେଖ, ଆସ ଆସ।
ଡାଲିଟା କେ ଛୁଙ୍କ ମାରିଛି ଆଉ।
ହଁ ତ।
ଡାଲି ଛୁଙ୍କଲାଟା ଆଉ ଜିରା ଗୁଣ୍ଡ ମାରିଛି ପୁଣି। ହଁ ତ ଆଉ।
ମନ୍ଦିର ଦିଆହଉଛି କି?
ଏଇଟା ପଞ୍ଚାୟତ ଭିତରେ ମାରିଛି ରହିଛି। ମନ୍ଦିର ଛୁଙ୍କଲା ଇଆଡ଼େ ମାନେ ମନ୍ଦିର ସକାଳୁ ସକାଳୁ ଆଇବ ମାଛ ପଛାରି।
ପାଣିଟା ଦେଖ, ପାଣିଟା ଦେଖାଯାଉଛି।
ଦେଖାଯାଉଛି।
ଏଇଟା ହଉଛି ନଦୀ।
ଇଆଡ଼େ ଲାଗିଛି ପାଣି, ଦେଖୁନ ପାଣି ଲାଗିଛି ପୁରା। ପଡ଼ିଆରେ ପାଣି ନାହିଁ ଆଉ।
ପାଣି ଥିବ ନଥିବ?
ଶୁଖିଲା ପଡ଼ିଆ।
ଥିବ ପାଣି ଏରିଆ।
ଲୋକ ନାହିଁ ଏ ବର୍ଷ।
ସକାଳ ପାଉଟା କରୁଛନ୍ତି।
ବାବା କମଳେଶ୍ୱର ବାବା ଜୟ। ଖୋଲା ଅଛି ଗେଟ୍ ନା? କେଡ଼େ ବଡ଼ ଗେଟ୍ ଖୋଲା ଅଛି।
ତେମେ ଆମେ ଫାଇନାଲି ମନ୍ଦିର ଭିତରେ ପହଞ୍ଚିଗଲୁ। ଏଇଠି ସବୁ ଗାଡ଼ି ମଟର ସବୁ ରଖା ହେଇଛି। ଆମ ଗାଡ଼ି ବି ଏଠି ଆମେ ରଖିଦେଲୁ। ଆଉ ଗୋଟେ ଆମର ଗାଡ଼ି ଆଇବ। ଓଇ, କୁଆଡ଼େ ଆଇଛ ବାବା? ଗାଡ଼ି
ମୁହଁ ଦେଖୁନାହାନ୍ତି, ଯାହା କରୁଛନ୍ତି ନିଜେ ମୁହଁ ଦେଖୁଛି ଯାହା କରୁଛ।
ମାନେ ଖାଲି ଫ୍ୟାସନ୍ ଗୋଟେ ହେଲା, ଆଉ କିଛି ନାହିଁ। ମାନେ ବାବାଙ୍କର ଭକ୍ତିରେ ଟୋଟାଲ ନାହିଁ ହେଲା, ଖାଲି ଗୋଟେ ମାନେ ଫ୍ୟାସନ୍ ଗୋଟେ। ଆଉ ମାନେ ଦେଖ, ଏଇ ତା ଚୁଟି କଟା ଦେଖୁଛ କି ନା? ଦେଖ ତା ଚୁଟି କଟା ଦେଖ। ଏଇଟା ଏମିତି ଗୋଟେ ଏମିତି ସେମିତି ଗୋଟେ ଚୁଟି କାଟି ୟାକୁ ମୁଣ୍ଡ ଫୁଣ୍ଡ ବୁଲେନା। ମାନେ ଏମିତି ଇଏ ଭକ୍ତିରେ ବି ଆଇନି, ଖାଲି ଫ୍ୟାସନ୍, ଆଉ କିଛି ନାହିଁ। ଏଇଟା କମଳା ମନ୍ଦିର। ଏଇଟା ଦୋକାନ ପଡ଼ିଛି, ଏଇଟା ସବୁ ବଇଲେଣି, କ'ଣ ଚାହା ଫା ମାରିବା କଥା ଆଉ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଆମେ ରବିବାର ଦିନ ରାତିରେ ଆସିକି ମନ୍ଦିରରେ ଥିଲୁ।
ଏବେ ଆମେ ଉଠିକି ସମସ୍ତେ ଦାନ୍ତ ପତ୍ର ଘଷିକି ଯାଉଛୁ। ମନ୍ଦିର ଧୀରେ ଧୀରେ ଭିଡ଼ ହେଇଯାଉଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଗରେ ସବୁ ଆମର ପିଲା ଅଛନ୍ତି।
ଏଇ ରାତିରେ ମାସ ପଡିଥିବ ଦେଖିକିନା।
ଶିବା ଶିବା ଶିବା।
ସେ ପାଣି ଉଠେଇବ ଆମ ସହିତ ହେଇଯିବ।
ହୁଁ, ଆଉ ସମସ୍ତେ ଆସୁଛନ୍ତି ବୋଧେ।
ସେ କିଛି କହୁନି, ଠିଆ ହେଇଛି।
ବାର ଭିଡ଼ ଧୀରେ ଧୀରେ ବଢ଼ି ଯାଉଛି। ହୁଁ।
ଏ ଡମ୍ବୁରୁଧାରୀ, ଏ ଯୁଡ଼ି କଳସ, ଏ ଯୁଡ଼ି କଳସ, ଏ ଯୁଡ଼ି କଳସ, ଏ ଯୁଡ଼ି ନଡ଼ିଆ, ଏ ଯୁଡ଼ି ନଡ଼ିଆ, ଏ ଯୁଡ଼ି ନଡ଼ିଆ। अरे जोर से बोलो, ए जोर से बोलो, ए जोर से बोलो, ए प्यार से बोलो, ए प्यार से बोलो, ए प्यार से बोलो। ए ଲୋକନାଥ, ଏ ଲୋକନାଥ, ଏ ଲୋକନାଥ, ଏ ଲୋକନାଥ, ଏ ରାମେଶ୍ୱର, ଏ ରାମେଶ୍ୱର, ଏ ରାମେଶ୍ୱର, ଏ ଧବଳେଶ୍ୱର, ଏ ଧବଳେଶ୍ୱର, ଏ ଧବଳେଶ୍ୱର, ଏ କପିଳେଶ୍ୱର, ଏ କପିଳେଶ୍ୱର, ଏ କପିଳେଶ୍ୱର, ଏ ରାମେଶ୍ୱର, ଏ ରାମେଶ୍ୱର, ଏ ରାମେଶ୍ୱର, ଏ ରାମେଶ୍ୱର, ଏ ଜଳେଶ୍ୱର, ଏ ଜଳେଶ୍ୱର, ଏ ଜଳେଶ୍ୱର, ଏ ଧବଳେଶ୍ୱର, ଏ ଧବଳେଶ୍ୱର, ଏ ଧବଳେଶ୍ୱର, ଏ କମଳେଶ୍ୱର, ଏ କମଳେଶ୍ୱର, ଏ କମଳେଶ୍ୱର, ଏ କମଳେଶ୍ୱର, ଏ ଲୋକ।
ହ୍ୟାଲୋ ମେଲା ଏଇ।
ଫଟୋଟା କେମିତି ଯାଉଛି?
କଣ?
ମୋବାଇଲ ଟିକେ।
କଣ ଏଇ?
ଠିଆ ହେଇଥ।
ଗୋଟେ ଟିକେ ତ ଏ ପିଲା ଦେଖ କି ହଳଦୀ ମାଖୁଛି, ହଳଦୀ ପପୁ ପପୁ।
22ଟା କେମିତି ଆଣିଥିଲୁ ବେଶୀ।
ହେଲା ତ ଫାଇନାଲି ଆମର ପୂଜା ସରିଗଲା। ଏବେ ଯିବା ପାଣି ଢାଳି। ତ ଚାଲନ୍ତୁ ଯିବା ମନ୍ଦିର ଭିତରୁ ପାଣି ଢାଳିବା, ଦେଖିବା ଆଉ ମନ୍ଦିର କେମିତି ଲାଗିଲା କହିବେ। କ'ଣ କହୁଛୁ? ତ ଗାଇସ୍, ଫାଇନାଲି ଆମର
ପିଲାମାନଙ୍କର ମନ ଦୁଃଖ ହେଇଗଲା ଭୋଗ ସରିଯିବାରୁ।
ଉପମା ତରକାରୀ।
ଖାଲି ତ
ହଉ ଗାଇସ୍, ଆମର ଫାଇନାଲି ଦର୍ଶନ ସରିଗଲା, ଆମେ ଘରକୁ ବାହାରୁଛୁ। ତ ଏତିକିରେ ଯାଉଛି। ଜୟ ଜଗନ୍ନାଥ, ହର ହର ମହାଦେବ କି ଜୟ।